ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। ପ୍ରତିବର୍ଷ ନଭେମ୍ବର 16 ତାରିଖରେ ପ୍ରେସ୍ ଦିବସ ପାଳନ କରାଯାଇଥାଏ। ସାଧାରଣ ଜନତାଙ୍କ ସ୍ୱର ଗଣମାଧ୍ୟମ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସମାଜର ଜାଗ୍ରତ ପ୍ରହରୀ। ସୁସ୍ଥ ସମାଜ ଗଠନ ଓ ବିକାଶରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜି ସେହି ଗଣମାଧ୍ୟମ ପାଇଁ ଦିନଟିଏ ଜାତୀୟ ପ୍ରେସ୍ ଦିବସ। ପ୍ରତିବର୍ଷ ନଭେମ୍ବର 16ରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଥାଏ। ଗଣମାଧ୍ୟମ ତଥା ଖବରର ମାନ ବଜାୟ ରଖିବା ଏବଂ କୌଣସି ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ନ ହେବା ପାଇଁ 1966 ମସିହା ଆଜିର ଦିନରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସ୍ଥାପନ ହୋଇଥିଲା। ତେଣୁ ଏହି ଦିନକୁ ଜାତୀୟ ପ୍ରେସ୍ ଦିବସ ଭାବେ ପାଳନ କରାଯାଉଛି। Bureau report, Metro TV Odisha.